ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମାଟ୍ରିକ ଆଧାର ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ। ସ୍ଥିତି ସ୍ୱାଭାବିକ ହେଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଅସନ୍ତୁଷ୍ଟ। ତେଣେ ଅନଲାଇନରେ ପରୀକ୍ଷା ଦେବେ ୟୁଜି ପିଜି ଶେଷ ସେମିଷ୍ଟର ଛାତ୍ରଛାତ୍ରୀ। ସେପ୍ଟେମ୍ବର ସୁଦ୍ଧା ଫଳ। ମହାରାଷ୍ଟ୍ରକୁ ତୃତୀୟ ଲହର ଚେତାବନୀ ପରେ ଅନଲକ୍ ମୁହାଁ ଓଡ଼ିଶାରେ ଛନକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଏବେଠୁ ଆତଙ୍କିତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। କୋଭିଡ ନିୟମରେ ରଥଯାତ୍ରା ପାଇଁ ରାଜ୍ୟର ଅନ୍ୟ ସ୍ଥାନରେ ତେଜୁଛି ଦାବି। କେନ୍ଦ୍ରାପଡ଼ାରେ ବିଜେପିର ଧାରଣା। ବୈଜୟନ୍ତ କହିଲେ ଚେଷ୍ଟା କରନ୍ତୁ ସରକାର। ନୀଳଗିରିରେ ଶୋଭାଯାତ୍ରା। ଏପଟେ ପୁରୀ ରଥରେ ସାମିଲ ସମସ୍ତଙ୍କର ହେବ 4 ଥର କରୋନା ଟେଷ୍ଟ। କରୋନା ସହ ଲଢ଼ିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ବାହିନୀ। ଲକ୍ଷେ ଯୋଦ୍ଧାଙ୍କୁ ଦିଆଯିବ କ୍ରାସ୍ କୋର୍ସ। ଦେଶର 26 ରାଜ୍ୟର 111ଟି କେନ୍ଦ୍ରରେ ଦିଆଯିବ ତାଲିମ। କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଦେଶବାସୀଙ୍କୁ ମାଗଣା ଟିକା ପ୍ରତିଶ୍ରୁତି ଦୋହରାଇଲେ ପ୍ରଧାନମନ୍ତ୍ରୀ। ନକଲି ଔଷଧ ଖୋଲତାଡ଼ ପାଇଁ ମୁମ୍ବାଇ ଗଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ମୁଖ୍ୟ ସୁଦୀପ ମୁଖାର୍ଜୀଙ୍କୁ କରିବ ଜେରା। ଏପଟେ ନକଲି ଔଷଧ ଜବତ କଟକ ଦୋକାନକୁ କଳା ତାଲିକାଭୁକ୍ତ କଲା ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। କରୋନା କାଳର ଆଉ ଏକ କରୁଣ କାହାଣୀ। ବାହାହୋମ ପୂର୍ବରୁ ଜଳିଲା ଚିତା। କୋଭିଡରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ଭଦ୍ରକ ଅସୁରାଳି ଅଞ୍ଚଳର ଚନ୍ଦ୍ରମଣିନାଥ। କାନ୍ଧ ଦେବାକୁ ଆସିଲେନି ବନ୍ଧୁ କି ସାଇ ଭାଇ। ପ୍ରଶାସନ କଲା ଶେଷକୃତ୍ୟ। ଏବଂ ମହିଳା ପରେ ପୁରୁଷ ହକିରେ ଦୁଇ ଓଡ଼ିଆଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ 16 ଜଣିଆ ଭାରତୀୟ ଟିମ୍ରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ପୂର୍ବରୁ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଦୀପଗ୍ରେସ୍ ଏକା। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ଆଜି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଏକ୍ସପର୍ଟ କମିଟି ଦେଇଥିବା ଭିତ୍ତି ଅନୁଯାୟୀ ମାଟ୍ରିକ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ହୋଇଛି। ରେଗୁଲାର ପିଲାଙ୍କ ମାର୍କିଂ ମାଟ୍ରିକ ନମ୍ବର ଭିତ୍ତିରେ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏକ୍ସ ରେଗୁଲାର ପିଲାଙ୍କ ମାର୍କିଂ ପୂର୍ବଥର ଯୁକ୍ତ ଦୁଇ ପରୀକ୍ଷା ଭିତ୍ତିରେ ହେବ। ପୂର୍ବଥର ଯୁକ୍ତ ଦୁଇ ପରୀକ୍ଷା ଦେଇଥାଇ ପାସ୍ କରିଥିବା ବିଷୟର ଆଭରେଜ ମାର୍କ ଦେଖି ମୂଲ୍ୟାୟନ କରାଯିବ ଏବଂ ଏହା ସହିତ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ବେଳେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟକୁ ମଧ୍ୟ ହିସାବକୁ ନିଆଯିବ। ହାଇସ୍କୁଲ ସ୍ତରରେ ଯଦି କୌଣସି ପ୍ରାକ୍ଟିକାଲ ମାର୍କ ଥାଏ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ରେଜଲ୍ଟ ବାହାରିବା ପରେ ଯେଉଁମାନେ ମାର୍କରେ ସନ୍ତୁଷ୍ଟ ନ ହେବେ ସେମାନେ ପରେ ପରୀକ୍ଷା ଦେଇପାରିବେ। ପରିସ୍ଥିତି ସ୍ୱାଭାବିକ ହେଲା ପରେ ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ମ୍ୟାଟ୍ରିକ୍ରେ ଯେଉଁ ସବଜେକ୍ଟ ୱାଇଜ୍ ଇଂଲିଶ, MIL ମ୍ୟାଟ୍ରିକ୍ରେ ଯାହା ଥିଲା ଆପଣଙ୍କର ପ୍ଲସ୍ ଟୁରେ CHSEରେ ସେୟା ଅଛି, ସେ ହେବ। ଯେଉଁମାନଙ୍କର ସାଇନ୍ସ ଥିଲା, ଯେଉଁମାନଙ୍କର ସାଇନ୍ସ ପେପରକୁ ଆଧାର କରିକିରି ସେହିପରି ଭାବରେ ଯେଉଁଟା ଫିଜିକ୍ସ କେମିଷ୍ଟ୍ରି ଅଛି ତାକୁ ସେହିପରି ଭାବରେ କଟାନ୍ତୁ, ତାଙ୍କର ଯାହା ମାର୍କିଂ ଅଛି ହେବ। ଏବଂ ରେଜଲ୍ଟ ବାହାରିବାର ତାରିଖକୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।
ସବୁ ରେଗୁଲାର ପିଲାମାନେ ଯେଉଁମାନଙ୍କର ପରବର୍ତ୍ତୀ ସମୟରେ କିଛି ପରୀକ୍ଷା ସେମାନେ ଦେଇନାହାନ୍ତି, ପ୍ରାୟତଃ ସେଇ ଆଧାରରେ ହେଉଛି। ପ୍ରାକ୍ଟିକାଲ ଛାଡ଼ିଦେଲେ, ଯାହାକି ଆପଣ ପ୍ରେସ୍ ରିଲିଜରେ ଆମେ କହିଛୁ। ବାକି ରହିଲା ଯୋଉ ପିଲାମାନେ ଏକ୍ସ ରେଗୁଲାର ହିସାବରେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା ଦେବାର ଥିଲା, ସେଥିରେ ଦି ପ୍ରକାର ପିଲା ଅଛନ୍ତି। କିଛି ପିଲା ଜମାରୁ ଆଗରୁ ସେ ପରୀକ୍ଷା ଆମର କାଉନସିଲ ଦ୍ୱାରା ପରିଚାଳିତ ପରୀକ୍ଷା ଦେଇନଥିଲେ, କିଛି ପିଲା ଆଗରୁ ପରୀକ୍ଷା ଦେଇଥିଲେ। ମାନେ ପରୀକ୍ଷା ଆଗରୁ ଦେଇଥିଲେ ଏବଂ କେତେକ ସବଜେକ୍ଟରେ ପାସ୍ କରିଛନ୍ତି, ସେମାନଙ୍କର ସେଇ ପାସ୍ କରିଥିବା ସବଜେକ୍ଟ ପାସ୍ ଏବଂ ଫେଲ୍ ଯଦି ହାଏଷ୍ଟ ଦିଟା ଥିବ, ତା ଏଭରେଜ ଅନୁସାରେ ତାଙ୍କର ରେଜଲ୍ଟ ବାହାରିବ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ, କିନ୍ତୁ ମୋ ପରି ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ଆହୁରି ଅଧିକ କେମିତି +2 ବୋର୍ଡ଼ରେ ଅଧିକ ପରସେଣ୍ଟ ଆଣିକି ନିଜର ଭବିଷ୍ୟତ ଗଢ଼ିବେ, ସେଇ ହିସାବରେ ସେମାନଙ୍କୁ ଯଦି ଉଚିତ ପରସେଣ୍ଟେଜ ମିଳିଲା ତ ଠିକ୍ ଅଛି, ନାଇଁ ମାନେ ସେମାନଙ୍କ ମଧ୍ୟ ଫ୍ୟୁଚରରେ ଅଧିକ କ୍ଷତିଗ୍ରସ୍ତ ହୋଇପାରନ୍ତି ନିଜ ପରସେଣ୍ଟେଜକୁ ନେଇକି।
ଅନଲାଇନରେ ହେବ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା। ଜୁଲାଇରୁ ଅଗଷ୍ଟ ଭିତରେ ପରୀକ୍ଷା ହେବା ସହିତ ଅଗଷ୍ଟ ସେପ୍ଟେମ୍ବର ମାସରେ ରେଜଲ୍ଟ ବାହାରିବ। ଆଜି ବସିଥିବା କୁଳପତି ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ତେବେ ଅନ୍ୟ ସେମିଷ୍ଟର ପରୀକ୍ଷା ହେବ ନା ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ଏପଟେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହୋଇନଥିବାରୁ ଯୁକ୍ତ ଦୁଇ ଓ ଯୁକ୍ତ ତିନି ଆଡମିସନ ଲାଗି ପ୍ରବେଶିକା ପରୀକ୍ଷା କରିବାକୁ ଅଭିଭାବକ ସଂଘ ଦାବି କରିଛି।
ଘରେ ବସି ଅନଲାଇନରେ ପରୀକ୍ଷା ଦେବେ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷାର୍ଥୀ। ଶେଷ ସେମିଷ୍ଟର ସହିତ ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଅନଲାଇନରେ ହେବ।
ଜୁଲାଇରୁ ଅଗଷ୍ଟ ଭିତରେ ପରୀକ୍ଷା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ରେଜଲ୍ଟ ଅଗଷ୍ଟ ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଆଜି ବସିଥିବା କୁଳପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପାନ୍ତ ଏବଂ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳର ଛାତ୍ରଛାତ୍ରୀ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ। ଅନଲାଇନ୍ ପରୀକ୍ଷା ଲାଗି ସମସ୍ତ ବ୍ୟବସ୍ଥା କରିଛି ଉଚ୍ଚଶିକ୍ଷା ବିଭାଗ। ପରୀକ୍ଷା ହେବ ନା ନାହିଁ ସେ ସମ୍ପର୍କରେ ଆଲୋଚନା ପାଇଁ ଦୁଇ ଦୁଇ ଥର କୁଳପତିଙ୍କ ବୈଠକ ବସିଥିଲା। ଛାତ୍ରଛାତ୍ରୀ ଏବଂ ଅନୁବନ୍ଧିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ତାରିଖରେ, କେଉଁ ଫର୍ମାଟ୍ରେ ଏବଂ କେତେ ମାର୍କର ପରୀକ୍ଷା ହେବ ସେ ନେଇ ବିଶ୍ୱବିଦ୍ୟାଳୟ ଏବଂ ଅଟୋନୋମସ୍ କଲେଜଗୁଡ଼ିକ ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ଜୁଲାଇ ମଧ୍ୟଭାଗରୁ ଶେଷ ପର୍ଯ୍ୟନ୍ତ ଇଣ୍ଟରଆକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିବ।
ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଫଳାଫଳ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି।
ରାଜ୍ୟରେ 11ଟି ବିଶ୍ୱବିଦ୍ୟାଳୟ ଅଧୀନରେ 850ଟି ଡିଗ୍ରୀ କଲେଜ ରହିଛି। ଗତବର୍ଷ କରୋନା ପାଇଁ ଏସବୁ କଲେଜରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା। ସେହିପରି ୟୁଜି ଏବଂ ପିଜିର କେବଳ ଶେଷ ସେମିଷ୍ଟର ପରୀକ୍ଷା କରାଯାଇଥିଲା। ଅନ୍ୟ ସେମିଷ୍ଟର ପରୀକ୍ଷା ନ ହୋଇ ଆଭରେଜ ମାର୍କ ଆଧାରରେ କ୍ଲାସ୍ ପ୍ରମୋସନ ଦିଆଯାଇଥିଲା। ତେବେ ଚଳିତ ବର୍ଷ ଅନ୍ୟ ସେମିଷ୍ଟର ପରୀକ୍ଷା ହେବ ନା ନାହିଁ ସେ ନେଇ ଉଚ୍ଚଶିକ୍ଷା ବିଭାଗ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛି। ଅନ୍ୟପକ୍ଷରେ ଅନଲାଇନ୍ରେ ଶେଷ ସେମିଷ୍ଟର ପରୀକ୍ଷା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍ୱାଗତ କରିଛନ୍ତି।
ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ କିମ୍ବା ସ୍ମାର୍ଟଫୋନ୍ ନାହିଁ, ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଯେ ଆସିକି କଲେଜରେ ବି ସେମାନେ ଦେଇପାରିବେ। କିଛି ପିଲା ଅବଶ୍ୟ ୟା ଦ୍ୱାରା କିଛି ପିଲା ତ କୋଅର୍ଡିନେଟ୍ କରିପାରିବେନି ସବୁ ଜିନିଷ ଭଲରେ, କିନ୍ତୁ ଏ ପେଣ୍ଡାମିକ୍ ସିଚୁଏସନରେ ଆଉ ଭଲ କିଛି ଏକ୍ସପେକ୍ଟ କରିବା କଥା, ଆଉ କେତେ ଭଲ ବି ଏକ୍ସପେକ୍ଟ କରିବା କଥା ନୁହେଁ ଆମକୁ।
ପ୍ରତ୍ୟେକ ୟୁନିଭର୍ସିଟିକୁ କୁହାହେଇଛି ଯେ ସେମାନେ ତାଙ୍କର ଯେଉଁମାନେ ପ୍ରଫେସର୍ସ କିମ୍ବା ପ୍ରିନ୍ସିପାଲ୍ସ, ଟିଚର୍ସ, ଷ୍ଟୁଡେଣ୍ଟ ସମସ୍ତ ସହିତ ମିଶିକିରି ଗୋଟେ ଡିସିସନ୍ ନେବେ। ଅନଲାଇନ୍ ମୋଡ଼ର ବହୁତ ବିଭିନ୍ନ ଭର୍ସନ୍ସ ଅଛି। ଆମେ ଏଇ ସପ୍ତାହେ 2 ସପ୍ତାହ ଭିତରେ ଆମେ ଡିସାଇଡ଼୍ କରିବୁ ଏବଂ ସେଇଟା ଆପଣ କଲେଜକୁ ବି ଜଣେଇବୁ, ପ୍ରିନ୍ସିପାଲ ଆଉ ଟିଚର ସେମାନଙ୍କ ସହିତ ବି ଆମେ କଥାବାର୍ତ୍ତା କରିବୁ।
ଏଣେ ଯୁକ୍ତ 3 ଆଡମିସନ କେଉଁ ଆଧାରରେ ହେବ ସେ ନେଇ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଆସନ୍ତା 21 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ହୋଇନଥିବାରୁ ପ୍ରବେଶିକା ମାଧ୍ୟମରେ ଯୁକ୍ତ 2 ଏବଂ ଯୁକ୍ତ 3 ଆଡମିସନ ପାଇଁ ଅଭିଭାବକ ସଂଘ ଦାବି କରିଛି।
+3 ଆଡ଼ମିସନ୍ ବେଳେ ଗୋଟେ ସର୍ଟ କୋଶ୍ଚିନ୍ କରିକି କରାଯାଉ ଏଣ୍ଟ୍ରାନ୍ସ ଏବଂ +2ରେ ମଧ୍ୟ ସେମିତି ସିମିଲାର ଏଣ୍ଟ୍ରାନ୍ସ କରାଯାଉ। ପରୀକ୍ଷା ନ କରିବେ ତାହେଲେ କ'ଣ ହେବ ନା CBSE ICSE ପିଲାମାନେ ହାୟର ମାର୍କ ରଖିକି ସେମାନେ ଯେତେବେଳେ କ୍ଲାସ୍ ପ୍ରମୋସନ୍ ହାୟର ମାର୍କ ରଖିବେ, ଆମ ପିଲାମାନେ ସେଠି ଆଡ଼ମିସନ୍ ପାଇବେନି। ସେଥିପାଇଁ କୌଣସି ନା କୌଣସି ଜାଗାରେ ଆମ ଓଡ଼ିଆ ମିଡ଼ିୟମର ପିଲାମାନେ ଡିପ୍ରାଇଭ୍ଡ ହେଇଯିବେ।
ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦ୍ୱିତୀୟ ଲହର ଥମିନି, ମହାମାରୀର ତୃତୀୟ ଲହରକୁ ନେଇ ବଢ଼ିଲାଣି ଆଶଙ୍କା। ମହାରାଷ୍ଟ୍ରରେ ମାସକ ଭିତରେ ଥର୍ଡ ୱେଭ୍ ଆସିବା ନେଇ ଚେତାବନୀ ପରେ ଅନଲକ୍ ମୁହାଁ ଓଡ଼ିଶାରେ ଛନକା। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେହିପରି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଏବେଠୁ ଆତଙ୍କିତ ନ ହୋଇ କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଅପରପକ୍ଷେ ଗଲା 4 ଦିନ ଧରି ରାଜ୍ୟରେ ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ବି ଚିନ୍ତା ବଢ଼ାଇଛି।
ମାସେ ଭିତରେ ମହାରାଷ୍ଟ୍ରକୁ ଗ୍ରାସିପାରେ କରୋନାର ତୃତୀୟ ଲହର। ଆତଙ୍କ ଖେଳାଇପାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଦ୍ୱିତୀୟ ୱେଭ୍ଠୁ 2 ଗୁଣା ଅଧିକ ରହିପାରେ ତୃତୀୟର ପ୍ରଭାବ। ମହାରାଷ୍ଟ୍ରରେ 5 ଥାକିଆ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବା ପରେ ରାସ୍ତାଘାଟ, ସହର ବଜାରର ଏ ହାଉଜାଉ ଅବସ୍ଥାକୁ ଦେଖି ରାଜ୍ୟ କୋଭିଡ-19 ଟାସ୍କ ଫୋର୍ସର ଏଭଳି ଆକଳନ ପରେ ଆମ ରାଜ୍ୟରେ ବି ଛନକା। ଏଠି ବି କିଛି ଜିଲ୍ଲାରେ ଲକଡାଉନ କୋହଳ ହେଉ ହେଉ ସାମାଜିକ ଦୂରତାର ଧଜିଆ ଉଡ଼ାଇଲେଣି ଅମାନିଆ। ଏପଟେ ଓଡ଼ିଶାରେ ପୂର୍ବ ସ୍ଥିତି ତୁଳନାରେ ସଂକ୍ରମଣ ହାର ଯଥେଷ୍ଟ କମିଥିଲେ ବି ସ୍ଥିତି ଯେ ଚିନ୍ତାମୁକ୍ତ ନୁହେଁ ତାହା ସ୍ପଷ୍ଟ କରୁଛି ଗଲା 4 ଦିନର ଏ ସାମାନ୍ୟ ଉପରମୁହାଁ ସଂକ୍ରମଣ ଗ୍ରାଫ। ଗତକାଲି ତୁଳନାରେ ଆଜି ସଂଖ୍ୟା 3631ରୁ 3806କୁ ବଢ଼ିଥିଲା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ମଧ୍ୟ 5.7ରୁ 5.87କୁ ବଢ଼ିଛି। ତେଣୁ ଦ୍ୱିତୀୟ ଲହର କୋପ ଥମିନଥିଲା ବେଳେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ବଢ଼ିଲାଣି ଚିନ୍ତା। ସେପଟେ ଡିଏମ୍ଇଟି କହିଛନ୍ତି, କୋଭିଡ ଗାଇଡଲାଇନ୍ ମାନିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବା ସହ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ତେବେ ଜୁନ୍ 7 ତାରିଖ ସୁଦ୍ଧା ଭାରତରେ ମାତ୍ର 6 ଜଣଙ୍କଠାରେ କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଠାବ ହୋଇଥିବାରୁ ଏନେଇ ଏବେଠୁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ସଂକ୍ରମିତ ହେଲେଣି। ଜୁନ୍ 7 ତାରିଖ ସୁଦ୍ଧା ମୋ ପାଖରେ ଯାହା ଡାଟା ଅଛି, ମାତ୍ର 63 ଜଣ ଡିଟେକ୍ଟ ହେଇଥିଲେ। ତା ଭିତରୁ ଭାରତର 6ଟି ସାମ୍ପୁଲରେ ପଜିଟିଭ୍ ଥିଲା। ତେଣୁ ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ?
ତୃତୀୟ ଲହର ପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଲି ଅଲରେଡ଼ି ଗୋଟେ SOP କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି, ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ ଲହରରେ ଯେପରି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ।
ଏପଟେ ରାଜ୍ୟର ସବୁ ଜିଲ୍ଲାରେ ସଂକ୍ରମଣ ହାର ନିମ୍ନଗାମୀ ଥିଲାବେଳେ 5ଟି ଜିଲ୍ଲା ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲାରେ ଏବେ ବି ଟିପିଆର୍ 9 ଉପରେ ରହୁଛି। ଏପରିକି ଆଜିକା ଦିନରେ ଯାଜପୁର ଜିଲ୍ଲାରେ ଟିପିଆର୍ 19.2% ରହିଛି। ତେଣୁ ସଂକ୍ରମଣ ଅଧିକା ରହୁଥିବା ଜିଲ୍ଲାରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଉଛି ସ୍ଥାନୀୟ ପ୍ରଶାସନ।
ଆମ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲୁଛି, ସେ ଭିତରେ ଯିଏ ବି ସିମ୍ପଟୋମାଟିକ୍ ଆସୁଛି ସବୁର ଆମେ ଟେଷ୍ଟ କରୁଛୁ। ଗୋଟେ କେସ୍ ବି ଅଗର ପରିବାରରେ ବାହାରୁଛି ତ ପୁରା ପରିବାରରେ ଟେଷ୍ଟିଂ ହେଉଛି, ସେ ନେଇକି ଟିକେ ନମ୍ବର ବଢ଼ୁଛି। ଆମର CCCରେ ଯେଉଁ ମଇ ଏଣ୍ଡ ପାଖାପାଖି 95% ଯେଉଁ ଆମର ଅକ୍ୟୁପେନ୍ସି ଥିଲା, ଏବେ 50% ଆସିଗଲା। ତ କଣ୍ଟିନ୍ୟୁସଲି ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ଆମେ ଭାବୁଛୁ ନେକ୍ସଟ 15-20 ଦିନ ଭିତରେ ପୁରା କଣ୍ଟ୍ରୋଲରେ ଆସିଯିବ।
ତେବେ ସମ୍ଭାବ୍ୟ ତୃତୀୟ ଲହରର ଭୟ ଭିତରେ ପିଲାଙ୍କ ପାଇଁ ଆଶ୍ୱସ୍ତି ଆଣିଛି WHO ଓ ଏମ୍ସର ସର୍ଭେ ରିପୋର୍ଟ। ପ୍ରଥମ ଓ ଦ୍ୱିତୀୟ ଲହରରେ ଯୁବକ ଓ ମଧ୍ୟବୟସ୍କ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ତେଣୁ ସେମାନଙ୍କ ଆକ୍ରାନ୍ତ ଆଶଙ୍କା କମ୍। ସେହିପରି ଶିଶୁମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସେମାନେ ମଧ୍ୟ ସେତେ ଅଧିକ ପ୍ରଭାବିତ ହେବେ ନାହିଁ ବୋଲି ପୂର୍ବାନୁମାନ କରିଛି WHO ଓ ଏମ୍ସର ବିଶେଷଜ୍ଞ team. Bureau report, OTV.
Corona ମହାମାରୀ ସହିତ ଲଢୁଥିବା ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ।
गति से, जिस गंभीरता से हेल्थ प्रोफेशनल्स तैयार करने पर काम चल रहा है, वह अभूतपूर्व है।
ଏଥିପାଇଁ ଏକ କ୍ରାସ୍ କୋର୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 26 ରାଜ୍ୟର 111ଟି ଟ୍ରେନିଂ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଚାଲିବ। ସେଥିରୁ ଓଡ଼ିଶାରୁ 2ଟି ଟ୍ରେନିଂ ସେଣ୍ଟର ରହିଛି।
साथियों, आज के इस कार्यक्रम में
ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସାରା ଦେଶରୁ ଆଗାମୀ 2-3 ମାସରେ 1 ଲକ୍ଷ କରୋନା ଯୋଦ୍ଧାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ।
हमारे हेल्थ सेक्टर के एक बहुत मजबूत स्तंभ की चर्चा की जरूर करना चाहता हूं।
ଏହି ଟ୍ରେନିଂ ପ୍ରାପ୍ତ ଯୋଦ୍ଧାଙ୍କୁ ଅଧିକ କୁଶଳୀ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
अक्सर आज जिस गति से
ଏହି ଟ୍ରେନିଂ ଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତ ପରିସ୍ଥିତିର ମୁକାବିଲା କରିବାରେ ସମର୍ଥ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अपना सहभागी भी बनाते हैं, इसलिए उस दौरान उनकी फूड लॉजिंग और उनको वहाँ पर कुछ स्टाइपेंड देके प्रोत्साहन की भी एक रचना बनाई गई है, उसका भी बेहतर रिस्पांस मिल रहा है।
କରୋନା ଯୋଦ୍ଧାଙ୍କୁ ମୁଖ୍ୟତଃ 6ଟି ବିଭିନ୍ନ ବିଭାଗରେ ଟ୍ରେନିଂ ଦିଆଯିବ। ବେସିକ୍, ହୋମ୍ ଆଡଭାନ୍ସ କେୟାର ତାଲିମ, ତା ସହିତ ଜରୁରୀକାଳୀନ ନମୁନା ସଂଗ୍ରହ ଏବଂ ଡାକ୍ତରୀ ଉପକରଣ ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ।
आज जिस गति से, जिस गंभीरता से हेल्थ प्रोफेशनल्स तैयार करने पर काम चल रहा है, वह अभूतपूर्व है।
ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରାଯିବା ସହିତ ଟିକା ଯେପରି ସମସ୍ତଙ୍କୁ ମିଳିବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି।
साथियों, अपनी स्किल को अपग्रेड या वैल्यू एडिशन करना, ये अपस्किलिंग है और समय की यही मांग है। और जिस गति से टेक्नोलॉजी जीवन के हर क्षेत्र में प्रवेश कर रही है, तब लगातार डायनेमिक व्यवस्था अपस्किलिंग की अनिवार्य हो गई है।
କରୋନା କାଳରେ କେବଳ ପୁରୀରେ ଘୋଷଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟର ଅନ୍ୟ ସ୍ଥାନରେ ବଢୁଛି ଅସନ୍ତୋଷ। ରଥଯାତ୍ରା ଅନୁମତି ଦାବିରେ କେଉଁଠି ଗଣଧାରଣା ତ କେଉଁଠି ଶୋଭାଯାତ୍ରା ଚାଲିଲାଣି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର କିଛି ସେବାୟତ ପରମ୍ପରା ରକ୍ଷା ଲାଗି ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଇଁ ସରକାର ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି। ଏପଟେ ପୁରୀରେ ସମ୍ପୂର୍ଣ୍ଣ ରଥଯାତ୍ରା ପ୍ରକ୍ରିୟାରେ ସାମିଲ ସମସ୍ତ ସେବାୟତ, ପୋଲିସ ଆଉ ଅନ୍ୟ ଅଧିକାରୀଙ୍କର 4 ଥର କରୋନା ଟେଷ୍ଟ କରାଯିବା ପାଇଁ ହୋଇଛି ନିଷ୍ପତ୍ତି।
ଆମର ବି ହେଉ ରଥଯାତ୍ରା, ଅକ୍ଷୁଣ୍ଣ ରହୁ ପରମ୍ପରା। କେନ୍ଦ୍ରାପଡ଼ାରେ ଗଣଧାରଣା, ନୀଳଗିରିରେ ପଦଯାତ୍ରା ଓ ଗତକାଲି ବାରିପଦାରେ ହୋଇଥିଲା ମାନବ ଶୃଙ୍ଖଳ। କୋଭିଡ ସଂକ୍ରମଣ ପାଇଁ କେବଳ ପୁରୀରେ ରଥଯାତ୍ରା ଲାଗି ରାଜ୍ୟ ସରକାରଙ୍କ ଅନୁମତି ପରେ ଅନ୍ୟ ସ୍ଥାନରେ ବଢୁଛି ଅସନ୍ତୋଷ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ କୋଭିଡ କଟକଣାରେ ଗଡ଼ିବାକୁ ଅନୁମତି ଲାଗି ଜୋର ଧରିଛି ଦାବି। ବିଜେପି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାର ସବୁ ତହସିଲ ଅଫିସ ଆଗରେ ପ୍ରତିବାଦ ସହ ଗଣଧାରଣା ହୋଇଛି। ସେପଟେ କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ସରକାର ଆନ୍ତରିକତା ଦେଖାନ୍ତୁ ବୋଲି ଏକ ପ୍ରେସ୍ ରିଲିଜ୍ ଜରିଆରେ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି, ଶ୍ରୀକ୍ଷେତ୍ର ସହ ତୁଳସୀ କ୍ଷେତ୍ର ରଥଯାତ୍ରା ମଧ୍ୟରେ ସାମଞ୍ଜସ୍ୟ ରହିଛି। ଏହା ଅଗଣିତ ଲୋକଙ୍କ ଧାର୍ମିକ ଭାବନା ସହ ଜଡ଼ିତ। କୋଭିଡ କଟକଣାରେ ଏଠି ରଥଯାତ୍ରା ପାଇଁ ସରକାର ଚେଷ୍ଟା କରିବା ଉଚିତ। ତେଣେ ବଳଦେବଜୀଉ ମନ୍ଦିରର କିଛି ସେବାୟତ ଆଜି ପୁରୀ ଗୋବର୍ଦ୍ଧନ ପୀଠ ଯାଇ ଶଙ୍କରାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ମଧ୍ୟ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତଙ୍କ ସହ ଭକ୍ତମାନେ ମିଶି ଆଜି ପଦଯାତ୍ରା ଓ ସଂକୀର୍ତ୍ତନରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଲିଖିତ ଆବେଦନ ତାଙ୍କ ମଠରେ ଥିବା ବ୍ରହ୍ମଚାରୀ ମହାଶୟଙ୍କୁ ଦେଇଛୁ। ଆମେ କହୁଛୁ ଯେ ସରକାର ଏ ବିଷୟରେ ସୁଚିନ୍ତିତ ଯୋଜନା କରନ୍ତୁ। ଯେହେତୁ ଦୁଇ କ୍ଷେତ୍ରର ସାମଞ୍ଜସ୍ୟତା ରହିଛି, ପ୍ରାଚୀନତା ରହିଛି, ପୌରାଣିକ ସତ୍ୟତା ଅଛି, ଯଦି ଦୁଇଟା ଡୋଜ୍ ଟୀକା ନେଇ ଅନ୍ୟ ଆଡ଼େ ବା ପୁରୀରେ ବା ପୋଲିସ ମାନେ ଡ୍ୟୁଟି କରିପାରୁଛନ୍ତି, ତାହେଲେ ଦୁଇ ଡୋଜ୍ ଟୀକା ଦେଇ କରୋନା ଟୀକା କାହିଁକି ତୁଳସୀ କ୍ଷେତ୍ରରେ ହେଇପାରିବ ନାହିଁ?
900 ବର୍ଷର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା, ଏଠି ଶ୍ରୀଧର ବଳଦେବଜୀଙ୍କର ଯେଉଁ ରଥଯାତ୍ରାକୁ ବନ୍ଦ କରିଛନ୍ତି ଏବଂ ରଥ କାମକୁ ବନ୍ଦ କରିଛନ୍ତି, ତାକୁ ତୁରନ୍ତ ବଦଳାଇକରି କେମିତି ରଥଯାତ୍ରା ହେବ ତାର ପଥ ପରିଷ୍କାର କରନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗକୁ ଏ ଆନ୍ଦୋଳନକୁ ଜାରି ରଖିବ।
ଶାସ୍ତ୍ର ଯାହା ଅନୁପାତରେ କହୁଛନ୍ତି, ଏ ବର୍ଷ ଯଦି ରଥଯାତ୍ରା ନ ହୁଏ ତାହେଲେ 12 ବର୍ଷ ନୀଳଗିରି ବଡ଼ ଦାଣ୍ଡରେ ଆଉ ରଥ ଗଡ଼ିବ ନାହିଁ।
ଏପଟେ ପୁରୀ ରଥଯାତ୍ରାରେ କୋଭିଡ ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ସମ୍ପୂର୍ଣ୍ଣ ଘୋଷଯାତ୍ରା ପ୍ରକ୍ରିୟାରେ ସମ୍ପୃକ୍ତ ସେବାୟତଙ୍କର ହେବ 4 ଥର କରୋନା ଟେଷ୍ଟ। ସେବାୟତ, ପୋଲିସ କର୍ମଚାରୀ ଓ ମନ୍ଦିର ଅଧିକାରୀ ସମସ୍ତଙ୍କର 4 ଥର RTPCR test କରାଯିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଟିଂରେ ନିଷ୍ପତ୍ତି ହୋଇଛି। ସ୍ନାନ ଓ ଗୁଣ୍ଡିଚା ସହ ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ସମସ୍ତଙ୍କର RTPCR test ସହ ନୀଳାଦ୍ରି ବିଜେର 15 ଦିନ ପରେ ଆଉଥରେ ଏହି ଟେଷ୍ଟ କରାଯିବ। ଯାତ୍ରାରେ ସମ୍ପୃକ୍ତ ସେବାୟତ ଓ ଅଧିକାରୀଙ୍କ ଟୀକାକରଣ ଉପରେ ବି ଫୋକସ୍ ରହିଥିଲା। ଏଥିରେ ଯୋଗସୂତ୍ର ସ୍ଥାପନ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ ହେବେ। ସେ ଶ୍ରୀମନ୍ଦିର ପ୍ରଶାସନ ଓ CDMO office ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ। ସ୍ନାନ ଓ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତଙ୍କୁ ମାସ୍କ ଦିଆଯିବ।
ଅଲଗା ଅଲଗା ଇସ୍ୟୁଜ ଉପରେ ଡିସ୍କସନ୍ ହେଲା କି କେମିତି ଆମେ ସବୁ ପାର୍ଟିସିପେଣ୍ଟ ମାନଙ୍କର RTPCR testing କରିବୁ, କେମିତି ଆମେ ସବୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ୍ କରିବୁ, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏ ସବୁ ଇନଫୋର୍ସ କରାଯିବ, କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ୍ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ୍ ଆମେ ଇନସୋର କରିବୁ। ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ।
ପୁରୀ ରଥଯାତ୍ରା ପାଇଁ ହଁ, ବାକି ସବୁଠି ପାଇଁ ନା ଭିତରେ ସରକାରଙ୍କ ନିଷ୍ପତ୍ତି ବଦଳୁଛି କି ନାହିଁ ତାକୁ ଏବେ ଅପେକ୍ଷା କରିଛନ୍ତି ରାଜ୍ୟର ପ୍ରମୁଖ ଜଗନ୍ନାଥ ମନ୍ଦିରର କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।
କଟକରୁ ବିପୁଳ ପରିମାଣର ନକଲି କରୋନା ଔଷଧ ଠାବ ଘଟଣାର ଖୋଲତାଡ଼ ପାଇଁ ମୁମ୍ବାଇ ଗଲା କ୍ରାଇମବ୍ରାଞ୍ଚ STF team. ମୁମ୍ବାଇରେ ଗିରଫ ନକଲି company Max Relief Health Care ମୁଖ୍ୟ ସୁଦୀପ ମୁଖାର୍ଜୀଙ୍କୁ ଜେରା କରିବାକୁ ଏହି ଟିମ୍ ଯାଇଛି। ଡ୍ରଗ୍ ଲାଇସେନ୍ସ ଠକେଇ ମାମଲାରେ ସୁଦୀପଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିବା ବେଳେ ସେ ଏବେ ଜେଲ୍ରେ ଅଛି। ସୁଦୀପର ମ୍ୟାକ୍ସ କମ୍ପାନୀରୁ କଟକ ସଂସ୍ଥା ନକଲି ଔଷଧ ଆଣିଥିଲା। ସେପଟେ କଟକରୁ ନକଲି ଫାଭିପିରାଭିର ଔଷଧ ଜବତ ଘଟଣାରେ ଜବତ ହୋଇଥିବା ଦୋକାନୀଙ୍କୁ କଳା ତାଲିକାଭୁକ୍ତ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଗତ 11 ତାରିଖରେ ନକଲି ଔଷଧ ଜବତ ହେବାର ସୂଚନା ପରେ ଦୋକାନୀ ସହ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। ନକଲି ଔଷଧ ଜବତ ହୋଇଥିବା ଦୋକାନୀଙ୍କ ସହିତ ବ୍ୟବସାୟ ସମ୍ପର୍କ ଛିନ୍ନ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଔଷଧ ଷ୍ଟକିଷ୍ଟ ଏବଂ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ଆଉ ଔଷଧ ବ୍ୟବସାୟ କରିପାରିବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗତ 11 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚଢ଼ାଉରେ ସମ୍ପୃକ୍ତ ଦୋକାନୀଙ୍କ ପାଖରୁ 170 ବକ୍ସ ନକଲି ଫାଭିପିରାଭିର ଔଷଧ ଜବତ ହୋଇଥିଲା। ଏହା ସହିତ ଅନ୍ୟ 27 ପେଟି ଔଷଧ ଜବତ ହୋଇଥିଲା।
ଆମେ ଯେତେବେଳେ 11 ତାରିଖ ଦିନ ତାଙ୍କର ପ୍ରଥମ ସିଜର ହେଇଥିଲା ଏବଂ ପରୀକ୍ଷା ପାଇଁ ଯାଇଥିଲା, ସେତେବେଳେ ଆମେ ତାଙ୍କର ମେଡ଼ିସିନ ସେଲ୍ ବନ୍ଦ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଡ୍ରଗ୍ କଣ୍ଟ୍ରୋଲର କହିସାରିଲେଣି ଯେ ଔଷଧ ଗୁଡ଼ାକ ନକଲି, ସେମିତି କିଛି ମାନୁଫ୍ୟାକ୍ଚର ହିମାଚଳରେ ନାହିଁ, ତେଣୁ ବର୍ତ୍ତମାନ ଆମେ ଫିଲ୍ କରୁଛୁ ଯେ ଓଡ଼ିଶାର ଜଣେ ଲୋକ ବାହାରୁ ମେଡ଼ିସିନ ଆଣିକି ସମସ୍ତଙ୍କୁ ଟୋଟାଲ କେମିଷ୍ଟ ସମ୍ପ୍ରଦାୟକୁ ବଦନାମ କଲା। ତେଣୁ ଆମେ ତାଙ୍କ ସହିତ ସମସ୍ତ ପ୍ରକାର ବ୍ୟବସାୟ ସମ୍ପର୍କ ଛିନ୍ନ କରିଦେଇଛୁ। ତାଙ୍କର ଏବଂ ତାଙ୍କର ଆସୋସିଏଟ୍ ସଂସ୍ଥାର ପୁରା ଓଡ଼ିଶାର କୌଣସି ଦୋକାନୀ ତାଙ୍କ ସାଙ୍ଗେ କୌଣସି ଭବିଷ୍ୟତରେ ବିଜନେସ୍ କରିବନି, ସେ ନିର୍ଦ୍ଦେଶ ଆମେ 30ଟା ଜିଲ୍ଲାକୁ ଦେଇଦେଇଛୁ। ତାଙ୍କୁ ବ୍ଲାକଲିଷ୍ଟରେ କରିଦିଆହେଲା, ପରମାନେଣ୍ଟଲି ସେ ଔଷଧ ବିଜନେସ୍ କରିପାରିବେନି, ତା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ଆଜି ହୋଇଥାନ୍ତା ବାହାଘର। ବନ୍ଧୁବାନ୍ଧବଙ୍କ ଗହଳି ଚହଳିରେ କମ୍ପୁଥିଲା ଘର। ଟେଣ୍ଟଠୁ ଆରମ୍ଭ କରି ବରଗାଡ଼ି ପାଇଁ ଆଡଭାନ୍ସ ବି ଦିଆସରିଥିଲା। ହେଲେ କରୋନା ପଜିଟିଭ୍ ଚିହ୍ନଟ ପରେ ଚିକିତ୍ସାଧୀନ ଥାଇ ଗତ 14 ତାରିଖରେ ଶ୍ୱାସକ୍ରିୟାରେ ଅସୁବିଧା ଯୋଗୁଁ ଆରପାରିକୁ ଚାଲିଗଲେ ଚନ୍ଦ୍ରମଣି। ଏପରିକି କୋଭିଡ ପଜିଟିଭ୍ ଥିବାରୁ ମୃତଦେହକୁ କାନ୍ଧ ଦେବାକୁ ବି ଆସିଲେନି ସାଇ ଭାଇ। ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନ ସହାୟତାରେ ହୋଇଥିଲା ଶେଷକୃତ୍ୟ। ଭଦ୍ରକ ଅସୁରାଳି ଅଞ୍ଚଳ ନାଥସାହିରୁ କରୋନା କାଳର ଆଉ ଏକ କରୁଣ କାହାଣୀ।
ଘର କାନ୍ଥରେ ବାହାଚିତା ଅଙ୍କା ସରିଥିଲା।
ସଜ ହୋଇସାରିଥିଲା ସବୁ ବାହାସଜ। ଲଗ୍ନଧରା ସାଙ୍ଗକୁ ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟା ସରିଥିଲା। ହେଲେ ଯେଉଁ ଜୁନ୍ 11 ତାରିଖରେ ବାଜିଥାନ୍ତା ଶୁଭ ସାହାନାଇ, ଠିକ୍ ତା ପୂର୍ବରୁ ବରବେଶରେ ସଜେଇ ହେବା ଆଗରୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଚନ୍ଦ୍ରମଣି ନାଥ। କୋଭିଡ ପରୀକ୍ଷାରୁ ରିପୋର୍ଟ ପଜିଟିଭ ଆସିବାରୁ ଆଜି ଅର୍ଥାତ୍ 18 ତାରିଖକୁ ବାହାଘର ଘୁଞ୍ଚାଇ ଦେଲେ ପରିବାର ଲୋକମାନେ। ଦିନେ ଦୁଇ ଦିନ ଭିତରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ଚନ୍ଦ୍ରମଣି ମଧ୍ୟ ଟିକେ ସୁସ୍ଥ ଅନୁଭବ କରୁଥିଲେ। ପରିବାର ଲୋକମାନେ ଭାବୁଥିଲେ ଧୀରେ ଧୀରେ ବୋଧହୁଏ ସବୁ ଠିକ୍ ହୋଇଯିବ, ପୁଅ ମୁଣ୍ଡରେ ମୁକୁଟ ଲାଗିବ। ହେଲେ 14 ତାରିଖରେ ସବୁକିଛି ସରିଗଲା। ହଠାତ୍ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମେଡିକାଲ ନେବାର ଉଦ୍ୟମ ଭିତରେ ଆଖି ବୁଜିଦେଲା ପୁଅ। ଘରକୁ ବୋହୂ ଆସିବା ପୂର୍ବରୁ ମା କୋଳରୁ ପୁଅକୁ ନେଇଗଲା ମହାମାରୀ। ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳ ନାଥସାହିର ଏହି ଘଟଣାକୁ ନେଇ ଏବେ ସ୍ତବ୍ଧ ସ୍ଥାନୀୟ ବାସିନ୍ଦା।
11 ତାରିଖ ପାଇଁ ତ ଅଲରେଡ଼ି ଗୁଆ ବଣ୍ଟା ହେଇଯାଇଥିଲା, 11 ତାରିଖ କରିବା କଥା। ତ ସିଚୁଏସନ୍ ଏମିତି ହେଲା, ପଜିଟିଭ୍ ହେଲା, ଆମେ କହିଲୁ ଗେଳ ଦେଇକି ଟିକେ କରିବା। 18 ତାରିଖ ପ୍ରୋଗ୍ରାମ୍ ରଖିଥିଲୁ ଆଉ ସେଇ ଗୁଆକୁ ଆମେ ବାଣ୍ଟିଥିଲୁ। ଆଉ ତ କାହିଁ କହିଦେଲୁ କି ଏମିତି 18 ତାରିଖ ଚେଞ୍ଜ ହେଇଗଲା, ଆପଣ 18 ତାରିଖ ସବୁ ଆସିବେ। ଟେଣ୍ଟ ବାଲା, ତୁମର ରୋଷେଇଆ କହିଲ ବା ଇଏ ଜିନିଷ କିଣାକିଣି, ଲୁଗାପଟା ସବୁ ଅଲରେଡ଼ି ସରିଥିଲା। ଆଉ ତା ପୂର୍ବରୁ ତ ଇଏ।
ଭଦ୍ରକ ଏମ୍ସରୁ ଗୋଟେ ଡକ୍ଟରଙ୍କର ପରାମର୍ଶରେ ଗୋଟେ ମେଡ଼ିସିନ ଆସିଥିଲା, ପ୍ରେସକ୍ରିପସନ୍, ତ ସେ ମେଡ଼ିସିନ ଖାଉଥିଲେ। ତାପରେ ହଠାତ୍ ସକାଳୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା ଏବଂ ସେ ସ୍ୱର୍ଗବାସିତ ହେଇଗଲେ।
ହେଲେ ଦୁଃଖ ଏତିକିରେ ଗଲା ନାହିଁ। ପୁଅର ମୃତ୍ୟୁଠାରୁ ବଳିଗଲା ସମ୍ପର୍କୀୟ ଓ ସାଇ ଭାଇଙ୍କ ଅସହଯୋଗ। କରୋନା ପଜିଟିଭ ଜାଣିବା ପରେ ମୃତଦେହକୁ କେହି ମଧ୍ୟ କାନ୍ଧ ଦେବାକୁ ଆସିଲେ ନାହିଁ। ଶେଷରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଏବଂ ମେଡିକାଲ କର୍ମଚାରୀଙ୍କ ସହଯୋଗରେ କୋଭିଡ ଗାଇଡଲାଇନ ଅନୁଯାୟୀ ଚନ୍ଦ୍ରମଣିଙ୍କର ଅନ୍ତିମ ସଂସ୍କାର କରାଗଲା।
ପରିବାର ଲୋକ ତ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି। ଘରର ବଡ଼ ପୁଅ ଏବଂ ରୋଜଗାରିଆ ପୁଅ ଥିଲା ସେ। ଆଉ ଏଇ ଅବସ୍ଥାରେ ଘରର ତା ବାପା ମାଆଙ୍କର ମାନସିକତା ନିଶ୍ଚିତ ଭାବରେ ଦୋହଲି ଯାଇଛି।
ବିବାହ ପାଇଁ ବନ୍ଧୁବାନ୍ଧବଙ୍କ ଗହଳି ଚହଳିରେ ଉଛୁଳୁଥିବା ଘର ଏବେ ନୀରବି ଯାଇଛି। ଯବାନ ପୁଅକୁ ହରାଇ ଦୁଆର ମୁହଁରେ ବସି ଗୁମୁରି ଗୁମୁରି କାନ୍ଦୁଛି ମା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଜାଇଡସ୍ କାଡିଲାର ଆଉ ଏକ ଭ୍ୟାକ୍ସିନ୍ ଜାଇକୋଭ ଡି ଏବେ ଛୋଟ ପିଲାଙ୍କ ଉପରେ ପରୀକ୍ଷଣ କରୁଛି। ବୟସ୍କଙ୍କ ବ୍ୟତୀତ 12ରୁ 18 ବର୍ଷ ବୟସ୍କ ଭିତରେ ଥିବା ପିଲାଙ୍କ ଉପରେ ଏହା ପରୀକ୍ଷଣ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହେବ ବୋଲି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି। ଆସନ୍ତା 2 ସପ୍ତାହ ଭିତରେ ଏହାର ଲାଇସେନ୍ସ ପାଇଁ ଆବେଦନ କରିବାର ସମ୍ଭାବନା ଅଛି। ତେଣୁ ଏହା ଛୋଟ ପିଲାଙ୍କୁ ଦିଆଯିବ ନା ନାହିଁ ତାକୁ ନେଇ ବିଚାରକୁ ନିଆଯାଇପାରେ ବୋଲି ଡାକ୍ତର ପଲ୍ ସୂଚନା ଦେଇଛନ୍ତି। ଜାଇଡସ୍ କାଡିଲା ସହିତ ଜାତୀୟ ବାୟୋଫାର୍ମା ମିଶନ ଦ୍ୱାରା ଏହା ବିକଶିତ କରାଯାଉଛି।
Yeah, we are hoping that they will apply in very near future because most of their study is complete. I believe they have enrolled more than 28,000 volunteers in the study phase 3. All 3 doses have been given to all, and we are expecting that they will submit their results very, very soon. And we are very hopeful about this unique vaccine because this is world's first DNA vaccine. Very proud of their work. उन्होंने कुछ चीज़ें एक्सेप्ट करी हैं और नया डॉसियर्स और वो डेटा लिया है। I think we are on track. It takes time because they follow their own processes, plus their publication on phase 3 should come. That will also help them.
Bhubaneswar master canteen ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିର ଅନ୍ୟତ୍ର ସ୍ଥାନାନ୍ତରକୁ ରାଜ୍ୟ କଂଗ୍ରେସର ବିରୋଧ। ଆଜି ପ୍ରତିବାଦ କରି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଭୁବନେଶ୍ୱର କଂଗ୍ରେସ ଜିଲ୍ଲା ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ପ୍ରତିବାଦ କରିଛନ୍ତି କଂଗ୍ରେସର ଅନେକ କର୍ମୀ। ପ୍ରତିବାଦରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସାମିଲ ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏହି ସ୍ଥାପତ୍ୟର ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହାର ସ୍ଥାନାନ୍ତର କରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ସ୍ଥାପତ୍ୟ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ତେବେ ଏନେଇ ସ୍ମାର୍ଟ ସିଟି ଅଧ୍ୟକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏକାଠି ହେଇଛୁ ଓନ୍ଲି ୱାନ୍ ପଏଣ୍ଟ। ଇଏ ସିମ୍ବଲ ଖାଲି ମାଟି, ଇଏ ପଥର ଘୋଡ଼ା ନୁହଁ। ଏ ସିମ୍ବଲ କରିବା ପାଇଁ ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପୁର ମହାନ୍ତି, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଏସବୁ କରିକି ସିମ୍ବଲ ହେଇଥିଲା। ଇଏ ହେଉଛି ଓଡ଼ିଶା ସରକାରଙ୍କ ସିମ୍ବଲ, ଇଏ ହେଉଛି ରାଜ୍ୟ ସରକାରଙ୍କ ସିମ୍ବଲ, ଏଇଠି ଇଏ ରହିବ।
ସାଙ୍ଗରେ ଯେହେତୁ ଆନୁଷଙ୍ଗିକ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ରଖିବା ପାଇଁ ସେମିତି ବଡ଼ ଆଇଲ୍ୟାଣ୍ଡ ଆଉ କେଉଁଠି ପାଖାପାଖି ନଥିଲା। ତେଣୁ ତା ଛଡ଼ା ଆମେ ଯେତେବେଳେ ତାକୁ ରିଲୋକେଟ୍ କରୁଛୁ, ତା'ର ଭିଜିବିଲିଟି ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେଇଥିଲୁ ଆମେ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି, ସେଇଠି ରଖିବା ପାଇଁ ସ୍ଥିର କରାଯାଏ। ଯେହେତୁ ସେଠୁ ହଟେଇବାକୁ ପଡ଼ିବ, ରାସ୍ତା ମାନେ ଫ୍ଲାଏଓଭର ହେବ, ଫ୍ଲାଏଓଭର ତଳେ ଏଇଟା ଲୁଚିକି ରହିଗଲେ ତା'ର ମାନେ ଗାରିମା କ୍ଷୁଣ୍ଣ ହେବ। ତେଣୁ ତାକୁ ଗୋଟେ ଭଲ ଜାଗା ଲୋକେସନକୁ ସିଫ୍ଟ କରିବାର ଆବଶ୍ୟକତା ଥିଲା।
ଜେଲ୍ରୁ ମୁକୁଳିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଦୀର୍ଘ 6 ମାସ ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ମୁକୁଳିଲେ ଅଭୟକାନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ। ଗତ ନଭେମ୍ବର 27ରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଗତକାଲି ତୃତୀୟ ମାମଲାରେ ଜାମିନ ପାଇବା ପରେ ଆଜି ସେ ମୁକୁଳିଛନ୍ତି। ଏହା ବ୍ୟତୀତ ତାଙ୍କ ନାଁରେ ଦୁଇଟି ଠକେଇ ମାମଲା ମଧ୍ୟ ଥିଲା। ସ୍କାଇକିଙ୍ଗ ଠକେଇକୁ ନେଇ ଗୋଳନ୍ଥରା ଏବଂ ବୈଦ୍ୟନାଥପୁର ଥାନାରେ ଆହୁରି ଦୁଇଟି ମାମଲା ମଧ୍ୟ ଚାଲିଥିଲା। ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥାର 65 ଲକ୍ଷ ଟଙ୍କା ବାକି ରଖି ପୈଠ କରୁନଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସମସ୍ତ ମାମଲାରେ ବେଲ୍ ମିଳିବା ପରେ ଆଜି ସେ ଜେଲ୍ରୁ ବାହାରିଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ଘୋଷିତ ଭାରତୀୟ ପୁରୁଷ ହକି ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଏହି 16 ଜଣିଆ ଦଳରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ସାମିଲ କରାଯାଇଛି। ପୂର୍ବରୁ ବୀରେନ୍ଦ୍ର ଲାକ୍ରା 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ତେବେ 2016 ରିଓ ଅଲିମ୍ପିକ୍ସ ପାଇଁ ଚୟନ ହୋଇଥିଲେ ମଧ୍ୟ ଆଘାତପ୍ରାପ୍ତ କାରଣରୁ ଭାଗ ନେଇପାରିନଥିଲେ। ସେହିପରି ଗତ 3ରୁ 4 ବର୍ଷ ଧରି ଭାରତୀୟ ଟିମ୍ର ନିୟମିତ ସଦସ୍ୟ ରହିଆସିଥିବା ଅମିତ ରୋହିଦାସ ମଧ୍ୟ ଡିଫେଣ୍ଡର ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଅମିତଙ୍କର ଏହା ପଦାର୍ପଣ ଅଲିମ୍ପିକ୍ସ ହେବ। ମନପ୍ରୀତ ସିଂଙ୍କୁ ଦଳର ଅଧିନାୟକ ଘୋଷଣା କରାଯାଇଛି। ଗତକାଲି ଭାରତୀୟ ମହିଳା ହକି ଟିମ୍ରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଦୀପଗ୍ରେସ୍ ଏକ୍କା ସ୍ଥାନ ପାଇଥିଲେ।
ଶୁଭକାମନା ଦେବା ପାଇଁ ଚାହେଁ ଅମିତ ରୋହିଦାସକୁ, ତାଙ୍କର ପ୍ରଥମ ଅଲମ୍ପିକ୍, ଆଉ ସେ ଅଲମ୍ପିକରେ ଭଲ ପ୍ରଦର୍ଶନ କରନ୍ତୁ। ଆମ ପାଖରେ ବର୍ତ୍ତମାନ ଗୋଟେ ମାସ ସମୟ ଅଛି ପ୍ରିପାରେସନ୍ ପାଇଁ, ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି ସେଇ ଗୋଟେ ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲମ୍ପିକରେ ଭଲ ପ୍ରଦର୍ଶନ କରିପାରିବା।
ମୋର ସ୍ୱପ୍ନ ଥିଲା ଅଲମ୍ପିକ୍ ଖେଳିବା ପାଇଁ, ସେଇଟା ଆଜି ପୁରା ହେବାକୁ ଯାଉଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବେ ଅଲମୋଷ୍ଟ ଗୋଟେ ମାସ ଅଛି ନିଜକୁ ପ୍ରିପାରେସନ୍ କରିବା ପାଇଁ ଏବଂ ଅଲମ୍ପିକରେ ଭଲ ପରଫର୍ମାନ୍ସ କରିବୁ।
ବହୁ ବାଦ ବିବାଦ ପରେ ଶେଷରେ ଓଡ଼ିଶା ହକି ଆଡହକ୍ କମିଟି ଚେୟାରମ୍ୟାନ୍ ବଦଳାଇଛି ହକି ଇଣ୍ଡିଆ। ଅଲିମ୍ପିଆନ୍ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କୁ ଆଡହକ୍ କମିଟି ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି। କମିଟିର ଆବାହକ କ୍ରୀଡ଼ା ବିଭାଗ ଉପସଚିବ ଶୈଲେନ୍ଦ୍ର ଜେନା ଏହି ସୂଚନା ଦେଇଛନ୍ତି। ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ ଏବଂ ଅଧୀପ ଦାସଙ୍କୁ କମିଟି ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ ଭୋଲାନାଥ ସିଂଙ୍କୁ committee Odisha hockey ad hoc committee chairman ରଖାଯାଇଥିଲା। ଭୋଲାନାଥ ସିଂ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବାରୁ ତାଙ୍କୁ ଚେୟାରମ୍ୟାନ୍ କରାଯିବାରୁ ବିବାଦ ଉଠିଥିଲା। ଏହାକୁ ନେଇ ଚାରିଆଡୁ ବିରୋଧର ସ୍ୱର ଉଠିବା ପରେ ଶେଷରେ ଅଧ୍ୟକ୍ଷ ବଦଳାଇଛି ହକି ଇଣ୍ଡିଆ।
ସେ ବର୍ତ୍ତମାନ ଏଇଟା ଅଲିମ୍ପିକ୍ ଇୟର, ତ ୟା ପରେ ପରେ ଆମେ ଦେଖୁଛୁ କ୍ୟାଲେଣ୍ଡର ଦେଖିକି, ହକି ଇଣ୍ଡିଆର କ୍ୟାଲେଣ୍ଡରକୁ ଦେଖିକି ଆମେ ସିଡ୍ୟୁଲ୍ କରିବୁ। ଆଉ ଏତିକି କି ନିଶ୍ଚୟ ଯେଉଁ ଭଲ ଖେଳାଳି ଅଛନ୍ତି ଆମ ଓଡ଼ିଶାର, ଚେଷ୍ଟା ରହିବ ସମସ୍ତଙ୍କର, ସମସ୍ତେ କିଭଳି ଭାବରେ ଭଲ ଅପରଚୁନିଟି ପାଇବେ।
ପ୍ରତିଦିନ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।